କଟକ ମହାନଗର ନିଗମରେ ଆଜିଠୁ ଖୋଲିବ ଧର୍ମାନୁଷ୍ଠାନ। କରୋନା ଗାଇଡଲାଇନ୍ ପାଳନ କରି ଧର୍ମାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ଜାରି କରିଛି ସିଏମ୍ସି। ସକାଳ 6ଟାରୁ ରାତି 8ଟା ଯାଏ ଧର୍ମାନୁଷ୍ଠାନ ଖୋଲିବାକୁ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ତେବେ ସପ୍ତାହାନ୍ତ ସଟ୍ଡାଉନରେ ସର୍ବସାଧାରଣଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବ ନାହିଁ, କେବଳ ରୀତିନୀତି ହିଁ ସମ୍ପନ୍ନ କରାଯିବ। ତେବେ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଓ 10 ବର୍ଷର କମ୍ ଶିଶୁଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଛି। ଧର୍ମାନୁଷ୍ଠାନ ପରିସରରେ ଭୋଗ ବା ପ୍ରସାଦ ସେବନ ହୋଇପାରିବ ନାହିଁ। ଧର୍ମାନୁଷ୍ଠାନରେ ଏକାଥରକେ 50ରୁ ଅଧିକ ଲୋକ ପ୍ରବେଶ କରିପାରିବେ ନାହିଁ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ପ୍ରବେଶ ଓ ପ୍ରସ୍ଥାନ ପଥରେ ସାନିଟାଇଜର ରହିବ। ସେବକ, ସୁରକ୍ଷାକର୍ମୀଙ୍କର କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। କଟକ ମହାନଗର ନିଗମରେ ଆଜିଠୁ ଖୋଲିବ ଧର୍ମାନୁଷ୍ଠାନ। କରୋନା ଗାଇଡଲାଇନ୍ ପାଳନ କରି ଧର୍ମାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ଜାରି କରିଛି ସିଏମ୍ସି। ସକାଳ 6ଟାରୁ ରାତି 8ଟା ଯାଏ ଧର୍ମାନୁଷ୍ଠାନ ଖୋଲିବାକୁ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ତେବେ ସପ୍ତାହାନ୍ତ ସଟ୍ଡାଉନରେ ସର୍ବସାଧାରଣଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବ ନାହିଁ, କେବଳ ରୀତିନୀତି ହିଁ ସମ୍ପନ୍ନ କରାଯିବ। ତେବେ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଓ 10 ବର୍ଷର କମ୍ ଶିଶୁଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଛି। ଧର୍ମାନୁଷ୍ଠାନ ପରିସରରେ ଭୋଗ ବା ପ୍ରସାଦ ସେବନ ହୋଇପାରିବ ନାହିଁ। ଧର୍ମାନୁଷ୍ଠାନରେ ଏକାଥରକେ 50ରୁ ଅଧିକ ଲୋକ ପ୍ରବେଶ କରିପାରିବେ ନାହିଁ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ପ୍ରବେଶ ଓ ପ୍ରସ୍ଥାନ ପଥରେ ସାନିଟାଇଜର ରହିବ। ସେବକ, ସୁରକ୍ଷାକର୍ମୀଙ୍କର କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି।